10 ବର୍ଷର ଛୋଟ ପିଲାଟିଏ ଗୋଟେ ପାର୍କର ବୁଦା ମୂଳରୁ ଗୋଟେ ଫଟୋ ପାଇଲା। ଫଟୋଟି ଗୋଟେ 7-8 ବର୍ଷର ଛୋଟ ଝିଅର ଥିଲା। ଝିଅଟା ଖୁବ୍ ସୁନ୍ଦର ଥିଲା, ପୁରା କଣ୍ଢେଇଟେ ପରି। ପୁଅଟିକୁ ସେ ଫଟୋରେ ଥିବା ଝିଅଟି ଖୁବ୍ ଭଲ ଲାଗିଲା। ସେ ତାପରେ ସେ ପାର୍କକୁ ଯେତେବେଳେ ଗଲା, ସେ ଝିଅକୁ ଖୋଜିଲା। ସମୟ ଏମିତି ବିତି ଚାଲିଲା। ଅନେକ ବର୍ଷ ଯାଏଁ ଯେତେବେଳେ ଯାଏ ସେତେବେଳେ ଖୋଜେ, କିନ୍ତୁ ପୁଅଟି ଝିଅକୁ ପାଇଲାନି। ଝିଅଟିକୁ ସେ ଭୁଲି ବି ପାରିଲାନି। ସେ ଫଟୋରେ ଥିବା ଝିଅଟି ତା ପ୍ରଥମ ପ୍ରେମ ହେଇଗଲା। ଦିନ, ମାସ, ବର୍ଷ ବିତି ଚାଲିଲା। ପିଲାଟି ପାଠପଢ଼ା ସାରି ଚାକିରି କଲା। ତାପରେ ତା ବାହାଘର ବି ହେଇଗଲା। ଦିନେ ତା ସ୍ତ୍ରୀ ସେ ଛୋଟ ଝିଅର ଫଟୋଟି ଦେଖି ପଚାରିଲା, ଏ ଫଟୋଟା ତମ ପାଖରେ? ପୁଅଟି ଉତ୍ତର ଦେଲା, ପିଲାଦିନରୁ ଏ ଫଟୋଟି ମୋ ପାଖରେ ଅଛି, କିନ୍ତୁ ତମେ ଏ ଫଟୋ ବିଷୟରେ କାହିଁକି ପଚାରୁଛ? କିଛି କଥା ଛଡ଼େଇ ନେଇ ତା ସ୍ତ୍ରୀ ଉତ୍ତର ଦେଲା, ମୁଁ ଯେତେବେଳେ 7-8 ବର୍ଷର ଥିଲି, ଏ ଫଟୋଟା ହଜେଇ ଦେଇଥିଲି। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।